ମୁଁ ଜୟତୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମେ ଯିବା ଅନୁଗୁଳର ଇକୋ ପାର୍କ। ତ କିଛି କାମ ଥିଲା, ସେଥିପାଇଁ ଭାବିଲୁ ଇକୋ ପାର୍କ ଟିକେ ବୁଲି ଦେଇ ପଳେଇ ଆସିବୁ। କ୍ୟାମେରା ଆଣିଥିଲୁ, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟ ଆମର ବର୍ଷା ହେଇଗଲା। ମୋ ସହିତ ରୁହନ୍ତୁ, ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଅନୁଗୁଳର ଇକୋ ପାର୍କରେ। ଆପଣ ଦେଖନ୍ତୁ, ଇଏ ହେଉଛି ତାର ମେନ୍ ଗେଟ୍। ତାପରେ ଅଛି ସେଇଠି ଟିକେଟ୍ କାଉଣ୍ଟର। ଆପଣ 5 ଟଙ୍କା ଦେଇକି ସେ ଇକୋ ପାର୍କଟି ଫୁଲ୍ ବୁଲି ପାରିବେ। ତାହେଲେ ଆପଣ ଆସନ୍ତୁ, ନିହାତି ଭାବରେ ଭଲ ଲାଗିବ।
ପୌରପାଳିକା ଅନୁଗୁଳ ପାର୍କର ନାମ ହେଉଛି ଇକୋ ପାର୍କ। ପାର୍କ ଖୋଲିବାର ସମୟ ହେଉଛି ସକାଳ 5ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ। ଇଏ ଦେଖନ୍ତୁ ଟିକେଟ୍ କାଉଣ୍ଟର। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଇକୋ ପାର୍କର ଗାଇଡ଼ ମ୍ୟାପ୍। ଦେଖନ୍ତୁ, ସେଇଠି ଗୋଟେ ପଣ୍ଡ ଅଛି। ଇଏ ହେଉଛି ତାର ବୋଟିଂ ଏରିଆ। ସେଇଠି ଗୋଟେ ଟି ଷ୍ଟଲ୍ ଅଛି। ତାପରେ ୱାଟର ଫାଉଣ୍ଟେନ୍ ଅଛି। ଗେଟ୍, ମେନ୍ ଗେଟ୍ ହେଉଛି ଏଇଟା। ତାପରେ ଦେଖନ୍ତୁ, ଅଫ୍ ଅନ୍ ଗେ ଏରିଆ ଅଛି। ତ ଏଇ ମ୍ୟାପ୍କୁ ଦେଖିକି ଆପଣ ସେଇ ଇକୋ ପାର୍କର ବିଭିନ୍ନ ଜାଗାକୁ ଯାଇପାରିବେ।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଗୋଟେ ପୋଖରୀ ଅଛି, ତ ସେଇଟା ଦେଖୁଥିବେ। ବୋଟିଂର ମଧ୍ୟ ସୁବିଧା ରହିଛି। କ'ଣ କରିବା, ବୋଟିଂ ପାଇଁ ଛାଡ଼ୁନାହାନ୍ତି। ଆଗକୁ ଦେଖିବା, ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଭିଡ଼ିଓ ସହ ରୁହନ୍ତୁ, ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏ ଗୋଟେ ଷ୍ଟିଲ୍ର କିଛି ଗଦା ଅଛି। ଏଇଟା କ'ଣ ତ ନାଁ ବି ଆମେ ଠିକ୍ସେ ଜାଣିନୁ, ତଥାପି ଦେଖନ୍ତୁ। କେତେ ଫୁଟ ହେବ ଏଇଟା? କେତେ ଫୁଟ ହେବ? ପାଖାପାଖି 20 ଫୁଟ ହେବ, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ସେଇଟା ବିଶ୍ରାମାଗାର କହିବାକୁ ଗଲେ, ବସିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ଦେଖନ୍ତୁ, ବଢ଼ିଆ ଭାବରେ କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଏଠି ଚାର୍ଜିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆପଣଙ୍କ ମୋବାଇଲର ଚାର୍ଜ ସରିଯାଏ, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଦେଖନ୍ତୁ, ପ୍ଲଗ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ମୋ ଆଈ, ଜେଜେମା, ଆଉ ମୋ ଜେଜେବାପା। ସେ ଗୋଟେ ଟିକେ ଭିଡ଼ିଓଟା ଦେଖେଇଛ ଜେଜେବାପା।
ମୋର ଜେଜେବାପା।
ତ ସାଙ୍ଗମାନେ, ଇଏ ହେଉଛି ମୋର ଜେଜେବାପା।
ଗୋଟେ ପଗଡ଼ି ଲଗେଇଥିଲେ ବୋଧେ।
ତାଙ୍କ ଘର ଭୁଷୁଡ଼ି ଯାଇଛି।
ତାଙ୍କର ଘର ଆପଣମାନେ ଦେଖିପାରୁଥିବେ, ଭୁଷୁଡ଼ି ଯାଇଛି। ଏଇଟା ହେଉଛି ତାଙ୍କର।